ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ୟୁଟ୍ୟୁବ୍ର ସବୁ ଫ୍ୟାମିଲି ମେମ୍ବର୍ସକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୋ ଛୋଟ ବଡ଼ ସବୁ ଭାଇ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ତ ବର୍ତ୍ତମାନ ତ 7ଟା ବାଜିଲାଣି। ତ ମୁଁ ଏଇଟା ଆଡ଼ଭାଇସ୍ କରିବି କି ବର୍ତ୍ତମାନ ତ ଏ ତ ବେସିକାଲି ସମସ୍ତେ ଜାଣି ବି ଥିବେ, ଯେଉଁମାନେ ଜାଣିନାହାନ୍ତି ଏଇଟା ଜାଣିଯାଆନ୍ତୁ। ଏବେ ଟାଇମ୍ରେ କେହି ବି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁନି, କାରଣ ବର୍ତ୍ତମାନ ଭଦ୍ରକାଳ ଚାଲିଛି। ସେଥିପାଇଁ ଆପଣମାନେ 2ଟା ପରେ ବାନ୍ଧନ୍ତୁ, ଯେଉଁଟାକି ଶୁଭ ସମୟ। ରାତି ପର୍ଯ୍ୟନ୍ତ ବାନ୍ଧିପାରିବେ, ରାତି 9ଟା ପର୍ଯ୍ୟନ୍ତ ସମୟ ଅଛି। ତ ତେଣୁକରି ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ସବୁ ଭାଇମାନଙ୍କୁ ବି ଭଲରେ ରଖନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ହାପି ରକ୍ଷାବନ୍ଧନ, ଧନ୍ୟବାଦ।
ପୂଜା କାମ ଚାଲିଛି। ତ ପୂଜା କାମ ପାଇଁ ମୋ ହଜବେଣ୍ଡ ସବୁ ନଡ଼ିଆ ସବୁ ଛଡ଼ା ଛଡ଼ି କରୁଛନ୍ତି କତାକୁ, କାହିଁକିନା ପିଠାପଣା ହେବ, ତେଣୁକରି ସେ ଛଡ଼େଇକି ସବୁ ରଖୁଛନ୍ତି, ଦେଖନ୍ତୁ। ପିଠା ଗଢ଼ାଗଢ଼ି ଚାଲିଛି, ଦେଖନ୍ତୁ। ପିଠା ସବୁ ଜନ୍ତି, ସୁଜି ଜନ୍ତଣି କରି ପିଠା ଗଢ଼ିଲି। ତାପରେ ଏବେ ତରକାରୀ କରିବା। ତରକାରୀ କରିବା ପାଇଁ ଦେଖନ୍ତୁ, ବୁଟ ଆଳୁ କଖାରୁ ସିଝେଇ ସାରିଛି, ତାକୁ ତରକାରୀ ହେବ। ତାପରେ ଇଟିଲି ପିଠା ଆମର ଯେହେତୁ 3 ଦିନ ପର୍ବ, ମଝି ଦିନ ମାନେ ବଡ଼ ପର୍ବ, ବଡ଼ ପର୍ବ ଦିନ ସବୁ ପିଠାପଣା ହୁଏ। ଦେଖନ୍ତୁ, ଇଟିଲି ବି ବସେଇଲି, ତରକାରୀ ବି ରେଡ଼ି। ଚାଲନ୍ତୁ, ପୂଜା ହେବ। ପୂଜା ଟାଇମ୍ ସନ୍ଧ୍ୟା ଟାଇମ୍ରେ।
ମାସି ମାମା କଣ କରୁଛି? ଭୋଗ କରୁଛି ମନା।
ପିଟି ବି ଧରିକି। ହେଲା ଆମର ଥାର୍ଡ଼ ଦିନ, ମାନେ ଶାଗ ଭାତ ହୁଏ ଯେଉଁଟା ଥାର୍ଡ଼ ଦିନ ରିଚୁଆଲ୍ ଶାଗ ଭାତ। ସେଇଥିରେ ସାତ ପ୍ରକାର ସବୁ ଆଇଟମ୍ ହୁଏ। ଦେଖନ୍ତୁ, ମୋ ପୁଅକୁ ବାବା ସବୁ ଇଆଡ଼େ ଦେଇଦେଲି। ତାପରେ ସବୁ ଦିଆ ସରିଲା ପରେ ପୁଅକୁ ଖାଇବା ପାଇଁ ଦେବା ପାଇଁ ଆଣିଲି। ଦେଖନ୍ତୁ, ସେ ଖାଉଛି।
ଆମର ଆଜି ଶାଗ ଭାତ। ଶାଗ ଭାତ ଦେଖନ୍ତୁ।
ତାକୁ ମୁଁ ଖୋଇଦେବି, ସେ ସବୁଥିରୁ ଟିକେ ଟିକେ ହାତରେ ଧରି ଟେଷ୍ଟ କରୁଛି।
ସନ୍ତୁଳା ହେଇଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଚିପ୍ସ କରୁଛି, ଶାଗ ହେଉଛି, ଭଜା।